ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କିପରି କରିବେ, ଅନଲାଇନରେ କିପରି ଆବେଦନ କରିବେ ଏବଂ ଅଫଲାଇନରେ କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓରେ ଜାଣିବାକୁ ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଯଦି ସହରରେ ବାସ କରୁଛନ୍ତି, ସହର କ୍ଷେତ୍ର ପାଇଁ କିପରି ଆବେଦନ କରିପାରିବେ ଏବଂ ଯଦି ଗ୍ରାମୀଣ କ୍ଷେତ୍ର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ କିପରି ଆବେଦନ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲର ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ହେଲେ କିଛି କ୍ରାଇଟେରିଆ ରହିଛି, ଯାହା ଆପଣଙ୍କୁ ମୁଁ ପ୍ରଥମେ ଜଣାଇବାକୁ ଚାହୁଁଛି। ଏ କ୍ରାଇଟେରିଆ ଉଭୟ ଗ୍ରାମୀଣ କ୍ଷେତ୍ର ଏବଂ ସହରୀ କ୍ଷେତ୍ର ପାଇଁ ସମାନ ଅଟେ। ତ ଭଲ ଭାବରେ ଶୁଣି ନିଅନ୍ତୁ କ'ଣ କ୍ରାଇଟେରିଆ ରହିଛି, ତାପରେ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କ ପରିବାରରେ କୌଣସି ବି ବ୍ୟକ୍ତି ଆଗରୁ ଇନ୍ଦିରା ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଘର ପାଇଥିବେ, ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ତ ଯଦି ଆପଣଙ୍କ ପରିବାରରୁ କୌଣସି ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତ ଆପଣ ଆବେଦନ କରିପାରିବେ ନାହିଁ। ଏହାଛଡ଼ା ଆପଣଙ୍କର ଯଦି ଆଗରୁ କୋଠା ଘର ରହିଛି, ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଏହା ଥିଲା କିଛି କ୍ରାଇଟେରିଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିବା ପାଇଁ। ମୁଁ ଆପଣଙ୍କୁ ପ୍ରଥମେ ଜଣାଉଛି ଆପଣ କିପରି ଗ୍ରାମୀଣ କ୍ଷେତ୍ର ତଥା ରୁରାଲ ଏରିଆ ପାଇଁ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଗ୍ରାମୀଣ କ୍ଷେତ୍ର ତଥା ରୁରାଲ ଏରିଆ ପାଇଁ ଆବେଦନ କରିବାକୁ ହେଲେ ତ ଗୋଟିଏ ମାଧ୍ୟମ ହେଉଛି ଅଫଲାଇନ୍ ମାଧ୍ୟମ। ଆପଣ କେବଳ ଅଫଲାଇନ୍ରେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିପାରିବେ ଯଦି ଆପଣ ଗ୍ରାମୀଣ କ୍ଷେତ୍ରରେ ବାସ କରୁଛନ୍ତି। ଏହା ପାଇଁ କୌଣସି ଆବେଦନ କରିବା ପାଇଁ କୌଣସି ଅନଲାଇନ୍ ମେଥଡ଼ ହିଁ ନାହିଁ। ତ ଗୋଟିଏ ମାଧ୍ୟମ ରହିଛି ଅଫଲାଇନ୍ ମାଧ୍ୟମ। ତ ଅଫଲାଇନ୍ରେ କିପରି ଆବେଦନ କରିବେ ପ୍ରଥମେ ଜଣାଇ ଦେଉଛି। ଦେଖନ୍ତୁ, ଯେପରି ସରକାରଙ୍କ ଘୋଷଣା ରହିଛି କି ସବୁ ପଞ୍ଚାୟତରେ ସର୍ଭେ କରାଯାଉଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ହକଦାର ଅଟନ୍ତି, ତ ସେମାନଙ୍କର ସର୍ଭେ ରିପୋର୍ଟ ଯାଉଛି, ତ ସେମାନଙ୍କୁ ଘର ମିଳୁଛି। ତ ଯଦି ଆପଣଙ୍କର ସର୍ଭେ କରାଯାଉଛି ପଞ୍ଚାୟତରେ, ତ ନିଶ୍ଚିତ ଭାବରେ ସର୍ଭେ କରାଯାଉଛି। ତ ଯଦି ଆପଣଙ୍କର ସର୍ଭେ କରାଯାଉନି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପାଇବା ପାଇଁ ହକଦାର, କିନ୍ତୁ ଆପଣଙ୍କର ସର୍ଭେ କରାଯାଉନି, ତ ଆପଣ ନିଜର ବ୍ଲକ ଅଧୀନସ୍ଥ ଅଧିକାରୀଙ୍କୁ ଭେଟିପାରିବେ, ଇନ୍ସପେକ୍ସନ୍ ଅଫିସରଙ୍କୁ ଭେଟିପାରିବେ। ଦେଖନ୍ତୁ, ଆପଣ ଇନ୍ସପେକ୍ସନ୍ ଅଫିସରଙ୍କୁ ଭେଟିଲା ପରେ ତାଙ୍କୁ କହିବେ କି ସାର୍, ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ହକଦାର ଅଟେ, କିନ୍ତୁ ମୋର ସର୍ଭେ କରାଯାଉନି। ସେ ନିଶ୍ଚିତ ଭାବରେ ଆପଣଙ୍କର କମ୍ପ୍ଲେନ୍କୁ ଗ୍ରହଣ କରିବେ। ଇନ୍ସପେକ୍ସନ୍ ଅଫିସର ଆପଣଙ୍କ ଘରକୁ ଆସି ଆପଣଙ୍କର ସର୍ଭେ କରିବେ। ଯଦି ଆପଣ ପ୍ରକୃତରେ ଯୋଗ୍ୟ ଅଟନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ ବଖରାଏ ଘର ମିଳିବ, ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ। ତ ଯଦି ଆପଣ 3 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କୁ ଏକ୍ସଟ୍ରା 20,000 ଟଙ୍କା ମିଳିବ, ଯାହା ଆପଣଙ୍କୁ ମୁଁ ଆଗକୁ ଜଣାଇବି। ଦେଖନ୍ତୁ, ଆପଣ ଯଦି ସହରରେ ବାସ କରୁଛନ୍ତି, ସହରୀ କ୍ଷେତ୍ର ପାଇଁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିବାକୁ ଚାହୁଁଛନ୍ତି, ତ କିପରି ଆବେଦନ କରିବେ? ଦେଖନ୍ତୁ, ସହରୀ କ୍ଷେତ୍ର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିବାକୁ ହେଲେ ଏଥିପାଇଁ ଅନଲାଇନ୍ ମେଥଡ଼ ରହିଛି। ତ ଆପଣ ଚାହିଁଲେ ଅନଲାଇନ୍ରେ ଆବେଦନ କରିପାରିବେ। ଏ ଅଫିସିଆଲ ୱେବସାଇଟ୍କୁ ଆଗ ଆସିବାକୁ ପଡ଼ିବ ଆପଣଙ୍କୁ। ଏଇ ୱେବସାଇଟ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ରହିଛି। ସିଧାସଳଖ ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଓପନ୍ ହେଇଯିବ, ସେଇଠି ଲିଙ୍କ୍ ପାଇଯିବେ, ଲିଙ୍କ୍ ଓପନ୍ କରି ଆସିପାରିବେ। କିମ୍ବା ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରି ସିଧାସଳଖ ସର୍ଚ୍ଚ କରନ୍ତୁ pmaymis.gov.in। ଏଇ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ହୋମ୍ ପେଜ୍ ଏଭଳି ଭାବରେ ଶୋ କରୁଛି। ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍ ଅପସନ୍ ରହିଛି, ତ ତିନିଟି ଗାର ରହିଛି। ତ ତିନିଟି ଗାର ଉପରେ କ୍ଲିକ୍ କରିନେବେ, ତ ଏଠି କିଛି ଅପସନ୍ ଆସିଯିବ। ତ ଏଠି ଦେଖନ୍ତୁ, ସେକେଣ୍ଡ ଅପସନ୍ ରହିଛି ସିଟିଜେନ୍ ଆସେସମେଣ୍ଟ। ତ ଏଇ ସିଟିଜେନ୍ ଆସେସମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଆସୁଛି benefit under other three components। ତ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା, ଯେ ନୂଆ ପେଜ୍ରେ ଲେଖାଯାଇଛି "Check Aadhaar or virtual ID number existence"। ତ ପ୍ରଥମେ ଆପଣଙ୍କର ଆଧାର ନମ୍ବର କିମ୍ବା ଭର୍ଚୁଆଲ୍ ଆଇଡି ନମ୍ବର ଦେଇଦେବେ। ଆପଣଙ୍କର ଆଧାର ନମ୍ବର ଦେଇସାରିବା ପରେ ଆଧାର କାର୍ଡ଼ରେ ଯେଉଁ ନାମ ରହିଛି, ତ ସେଇ ନାମ ଦେଇଦେବେ। ଯାହା ନାମରେ ଘର ପାଇବାକୁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବର ଦେବେ ଏବଂ ତାଙ୍କର ଆଧାର କାର୍ଡ଼ରେ ଯେଉଁ ନାମ ଅଛି ସେଇ ନାମ ଦେବେ। ତାପରେ ଦେଖନ୍ତୁ, ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ତଳକୁ ଟିକେ ଲକ୍ଷ୍ୟ କରନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଫାଙ୍କା କରିଥିବ, ଏଠି ଟିକ୍ ମାର୍କ ଲଗେଇଦେବେ। ତ ଟିକ୍ ମାର୍କ ଲଗେଇଲା ପରେ ଚେକ୍ ଅପସନ୍ ଅଛି, ଚେକ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣ ଯେତେବେଳେ ସଠିକ୍ ଭାବରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ଆଧାର କାର୍ଡ଼ରେ ଯେଉଁ ନାମ ଅଛି ସେ ନାମ ଦେଇଦେବେ ଏବଂ ଫାଙ୍କା ଘରେ ଟିକ୍ ମାର୍କ ଲଗେଇ ଦେଉଛନ୍ତି ତଥା ଟର୍ମ ଆଣ୍ଡ କଣ୍ଡିସନରେ ଏଗ୍ରି କରିଦେଉଛନ୍ତି। ତାପରେ ଚେକ୍ ଅପସନ୍ ରହିଛି, ତ ଚେକ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ଚେକ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣ ସମସ୍ତ ବିବରଣୀ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଜଣାଇ ଦେଉଛି, କିଛି ମାତ୍ରାରେ ଆପଣଙ୍କୁ ଜଣାଇଦେବି କେମିତି ବିବରଣୀ ଫିଲ୍ଅପ୍ କରିବେ। ତ ଏଠି ଆପଣ ଆକୁ ମୋବାଇଲରେ ଆବେଦନ କରିପାରିବେ। ଦେଖନ୍ତୁ, ବହୁତ ସାରା ବିବରଣୀ ମାଗୁଛି। ଆପଣ ଚାହିଁଲେ ଆକୁ ମୋବାଇଲରେ ଆବେଦନ କରିପାରିବେ, କିନ୍ତୁ ଯଦି କୌଣସି ଭୁଲ ଭଟକା ରହିଛି, ଆପଣ ତାକୁ ସଂଶୋଧନ କରିପାରିବେନି। କିନ୍ତୁ ଏଠି ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ଘର ପାଖାପାଖି ଯଦି କୌଣସି ସହଜ ଜନସେବା କେନ୍ଦ୍ର ରହିଛି, କମନ୍ ସର୍ଭିସ୍ ସେଣ୍ଟର ରହିଛି, ତ ଆପଣ ଯାଇ ସେଇଠି ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଏଇ ସର୍ଭେ ଫର୍ମରେ ଆପଣଙ୍କୁ ବହୁତ ବିବରଣୀ ଫିଲ୍ଅପ୍ କରିବାର ଅଛି। ପ୍ରଥମେ ରାଜ୍ୟ, ତାପରେ ଜିଲ୍ଲା, ତାପରେ ସହର। ତ ଏଠି ଆପଣଙ୍କର ଟିକିନିକି ବିବରଣୀ ମାଗିବ, ପର୍ସନାଲ ଡିଟେଲ୍ସର ଟିକିନିକି ବିବରଣୀ ମାଗିବ।
ମାଗିବ। ଆପଣ ସମସ୍ତ ବିବରଣୀ ଦେବାକୁ ବାଧ୍ୟ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିବ, ପରିବାର ସଦସ୍ୟଙ୍କ ବିବରଣୀ ମାଗିବ, ତାପରେ ରାସନ କାର୍ଡ଼ ଡିଟେଲ୍ସ ମାଗିବ, BPL card number ମାଗିବ ଯଦି ଅଛି, ଜବ୍ କାର୍ଡ଼ ଯଦି ଅଛି ଜବ୍ କାର୍ଡ଼ ବି ମାଗିବ, ତାପରେ ଆପଣଙ୍କର ଜମି ପଟ୍ଟା ଯଦି ଅଛି ଜମି ପଟ୍ଟା ବି ମାଗିବ, ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ତ ସମସ୍ତ କିଛି ବିବରଣୀ ମାଗିବ। ତ ତାପରେ ଦେଖନ୍ତୁ, ଆହୁରି କିଛି ବିବରଣୀ ଅଛି, ଆପଣଙ୍କର ଇନକମ୍ କେତେ, ମାସିକ ଇନକମ୍ କେତେ, ତା ମଧ୍ୟ ବିବରଣୀ ମାଗିବ। ତ ସମସ୍ତ କିଛି ବିବରଣୀ ଦେଲା ପରେ ତ ଆପଣ ଯାଇ ଏଠି ଆବେଦନ କରିବେ। ତ ଦେଖନ୍ତୁ, ଏଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋବାଇଲରେ ଆବେଦନ କରନ୍ତୁନି। ମୋବାଇଲରେ ଆବେଦନ କରିହେବ, କିନ୍ତୁ ମୋବାଇଲରେ ଆବେଦନ କରନ୍ତୁନି। ଆପଣଙ୍କ ଘର ପାଖରେ ଥିବା କମନ୍ ସର୍ଭିସ୍ ସେଣ୍ଟରରେ ଯାଇ ଆବେଦନ କରନ୍ତୁ। ସେଇଠି ଆପଣ ଯାହା ବି କିଛି ଭୁଲ ଭଟକା ରହୁଛି, ସେ ସଂଶୋଧନ କରିପାରିବେ। ତ ଆପଣଙ୍କୁ ଅନୁରୋଧ କରୁଛି ଆଉଥରେ, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ କ୍ଷେତ୍ର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ସହଜ ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ। ତ ନିଶ୍ଚିତ ଭାବରେ ଯଦି ଆପଣ ଆବେଦନ କରୁଛନ୍ତି, ଆପଣ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଏ ସର୍ଭେରେ ଆପଣଙ୍କର ନିଶ୍ଚିତ ଭାବରେ ଏଲିଜିବୁଲ୍ ହେଇଯିବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଅର୍ବାନ୍ ଏରିଆ ପାଇଁ। ତ ଆପଣ ନିଶ୍ଚିତ ଭାବରେ ଘର ପାଇପାରିବେ, ବଖରାଏ ଘର ପାଇପାରିବେ ଏବଂ 3 ମାସରେ କମ୍ପ୍ଲିଟ୍ କଲେ ଆପଣଙ୍କୁ ମଧ୍ୟ 20,000 ଟଙ୍କା ଏକ୍ସଟ୍ରା ମିଳିବ। ତ ଭାବୁଛି ଏଭଳି ପ୍ରୋସେସ୍ରେ ଆପଣ ସହରୀ କ୍ଷେତ୍ର ପାଇଁ ଆବେଦନ କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ। ତ ଆପଣ ଜାଣିନେଇଥିବେ ନିଶ୍ଚିତ ଭାବରେ କିପରି ଗ୍ରାମୀଣ କ୍ଷେତ୍ର ପାଇଁ ଆବେଦନ କରାଯାଏ ଏବଂ କିପରି ସହରୀ କ୍ଷେତ୍ର ପାଇଁ ମଧ୍ୟ ଆବେଦନ କରାଯାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ, ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ମଧ୍ୟ କହିଦେଇଛି, ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିବା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି ତା ମଧ୍ୟ କହିଦେଇଛି। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତଳେ ଥିବା ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ତ ଆଉଥରେ ଅନୁରୋଧ କରୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ, ତ ଚ୍ୟାନେଲରେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।